ଆକାଶରୁ ଭାରତର ନିରୀକ୍ଷଣ ଶକ୍ତି ଆହୁରି ବଢ଼ିବ। ଇସ୍ରୋ ମେ 18 ତାରିଖରେ EOS-9 satellite ଉତ୍କ୍ଷେପଣ କରିବ। ଏହି ସ୍ୟାଟେଲାଇଟ୍ ପ୍ରତିରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ଦେଶର କ୍ଷମତା ବୃଦ୍ଧି କରିବ। ବିପର୍ଯ୍ୟୟ ପରିଚାଳନା ମଧ୍ୟ ସାହାଯ୍ୟ କରିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତା ମେ 18 ତାରିଖରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ସମସ୍ତ ପାଗ ପାଇଁ ଅନୁକୂଳ ଥିବା ରିସାଟ୍ 1B radar imaging ଉପଗ୍ରହକୁ ଉତ୍କ୍ଷେପଣ କରିବାକୁ ଯାଉଛି। ଏହି ଉପଗ୍ରହ, ଯାହାକୁ EOS-9 କୁହାଯାଉଛି, ଏହାକୁ PSLV C61 ସାହାଯ୍ୟରେ ଲଞ୍ଚ କରାଯିବ। ଜାଣନ୍ତୁ ଏହି ଉପଗ୍ରହ କ'ଣ କରିବ। ଏହି ଭାରତୀୟ ଉପଗ୍ରହଟି ଏକ ସି ବ୍ୟାଣ୍ଡ ସିନ୍ଥେଟିକ୍ ଆପାଚର ରାଡାରର ସେନ୍ସରେ ରହିଛି, ଯାହା ଖରାପ ପାଗ ପରିସ୍ଥିତିରେ ଦିନ ଏବଂ ରାତିର ପୃଥିବୀ ପୃଷ୍ଠକୁ ହାଇ ରେଜୁଲେସନ୍ ଚିତ୍ର ପ୍ରଦାନ କରିବ। ଏହି ଉପଗ୍ରହକୁ ଇସ୍ରୋ ଦ୍ୱାରା PSLV C61 XL launch ଯାନ ମାଧ୍ୟମରେ ଉତ୍କ୍ଷେପଣ କରାଯିବ। ଏହି ଯାନଟି 1710 କିଲୋଗ୍ରାମ ଓଜନର EOS-9 ଉପଗ୍ରହକୁ 529 କିଲୋମିଟର ଉଚ୍ଚତାରେ ଏକ କକ୍ଷପଥକୁ ନିଆଯିବ। ଏହି ଉପଗ୍ରହ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ଚୀନ ସହିତ ଥିବା ସମ୍ବେଦନଶୀଳ ସୀମାରେ ଭାରତର ସୀମା ନିରୀକ୍ଷଣ କ୍ଷମତାକୁ ବୃଦ୍ଧି କରିବ ଏବଂ ଏହାର ବିଶାଳ ଉପକୂଳକୁ ସୁରକ୍ଷା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ରିସାଟ୍ 1Bରେ ପାଞ୍ଚଟି ଭିନ୍ନ ଇମେଜିଂ ମୋଡ୍ ଅଛି, ଯାହା ଛୋଟ ବସ୍ତୁ ଚିହ୍ନଟ ପାଇଁ 1 ମିଟର ପର୍ଯ୍ୟନ୍ତ ଅଲ୍ଟ୍ରା ହାଇ ରେଜୁଲେସନ୍ ଇମେଜିଂ ଏବଂ ବଡ଼ କ୍ଷେତ୍ର ପର୍ଯ୍ୟବେକ୍ଷଣ ପାଇଁ ବ୍ୟାପକ ସ୍କାନ୍ ଭଳି ଦକ୍ଷତା ଏଥିରେ ସାମିଲ କରିବ। ରିସଟ୍ ସିରିଜ୍ ସ୍ୟାଟେଲାଇଟ୍, ବିଶେଷ କରି ରିସଟ୍ 2, ପୂର୍ବରୁ ପାକ୍ ଅଧିକୃତ କାଶ୍ମୀରର ପୋକରେ ଥିବା ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଉପରେ 2016ରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଚିତ୍ର ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହାପରେ ଏହା 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। EOS-9 RISAT 1B ହେଉଛି ସମାନ ବିନ୍ୟାସ ସହିତ ରିସଟ୍ 1 ସ୍ୟାଟେଲାଇଟ୍ର ଏକ ଅଂଶ। ବ୍ୟୁରୋ ରିପୋର୍ଟ, JBR ସମାଚାର।